ବୁଲି ବୁଲି ସିଂହ ଦୁଆରେ, ବୁଲି ବୁଲି ସିଂହ ଦୁଆରେ କାନ୍ଦିବୁ ବି ମଲି ହୋ ବନମାଲି, ସୁନ ଘା ମୋର ଅଲି ଅର୍ଦଲି।
ପୂର୍ବରୁ ଲୋକଙ୍କ ମନୋରଞ୍ଜନ କରିବାକୁ ଦାସକାଠିଆ ଥିଲା ଅନ୍ୟତମ ମାଧ୍ୟମ। କେବଳ ଯେ ଏହା ଲୋକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଉଥିଲା ତାହା ନୁହେଁ, ଏହାଦ୍ୱାରା ଲୋକମାନେ କଳା, ସଂସ୍କୃତି ଓ ପୁରାଣ ବିଷୟରେ ଜାଣିବାକୁ ପାଉଥିଲେ। ଦାସକାଠିଆ ଓଡ଼ିଶା ସଂସ୍କୃତିର ଅନ୍ୟତମ ବାର୍ତ୍ତାବହ। ଆଉ ଏହି ଦାସକାଠିଆର ତାଲେ ତାଲେ ସୁମଧୁର କଣ୍ଠରେ ସୁନ୍ଦର ଭଜନ ଗାଉଛନ୍ତି ଜଣେ 20 ବର୍ଷର ପିଲା। ଖାଲି ଦାସକାଠିଆ ନୁହେଁ, ଏକତାରାର ବି ତାଲେ ତାଲେ ସୁନ୍ଦର ଭଜନ ଗାଇ ସେ ବଲାଙ୍ଗୀର ମାଟିରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ତେବେ ସେ ପିଲା ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଗଇଁତଲା ଗ୍ରାମର ପ୍ରକାଶ ସାହୁ। ପ୍ରକାଶ ତାଙ୍କ ପିଲାଦିନରୁ ଅଜାଙ୍କଠୁ ଦାସକାଠିଆ ବଜାଇବା ପ୍ରତି ଆକର୍ଷିତ ହେବା ସହ ବଲାଙ୍ଗୀରର ପଞ୍ଚମ ସଙ୍ଗୀତ ମହାବିଦ୍ୟାଳୟରୁ ଗୀତ ଗାଇବା ଶିଖି ଏବେ ସେ ଖାଲି ବଲାଙ୍ଗୀର ମାଟିରେ ନାହିଁ, ସାରା ଓଡ଼ିଶାରେ କୋଣ ଅନୁକୋଣରେ ଦାସକାଠିଆ ଓ ଏକତାରାର ତାଲେ ତାଲେ ନିଜର ସୁମଧୁର କଣ୍ଠରେ ଭଜନ ଗାଇ ସାରା ଓଡ଼ିଶାବାସୀଙ୍କୁ ବିମୋହିତ କରିପାରିଛନ୍ତି। ତେବେ ଆସନ୍ତୁ ପ୍ରକାଶଙ୍କ ମୁହଁରୁ ଶୁଣିବା କିଛି କଥା ସହ କିଛି ଗୀତ।
ମୋ ନାଁ ପ୍ରକାଶ ସାହୁ, ଗ୍ରାମ ଗଇନ୍ତଲା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ମୋ ବାପାଙ୍କ ବାପା ଅଜା ସେ ବଜଉଥିଲେ ଦାସକାଠିଆ, ତାଙ୍କରନୁ ହିଁ ଦେଖିକରି ମୁଇଁ ଆକର୍ଷିତ ହେଲି। ଆଉ ଛୋଟ ବେଲୁ 1-2 କ୍ଲାସ୍ ପଢ଼ିଲା ବେଲୁ ସେଟା ଆକର୍ଷିତ ହେଲି। ଏକତାରା ଲାଇନ୍ରେ ଗୀତ ତ ନାହିଁ, ଏକତାରା ଲାଇନ୍ ଏବେ ଏବେ ଏଇଟା ବଜଉଛି। ଦାସକାଠିଆ ତ ବଜଉଥିଲି ସାନ ଥିଲା ବେଲେ, ସଙ୍ଗୀତଟା ଶିଖୁଥିଲି ପଞ୍ଚମରେ ଗୁରୁ ମୁରଲୀଧର ପତି ଆଉ ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ଠାରୁ ଶିଖୁଥିଲି। ଦାସକାଠିଆରେ ଗୁରୁ ମୋ ଅଜା। ଜୀବନର ଆଦର୍ଶ ବାପା, ସେ ଫୋକସ୍ ଦିଅନ୍ତି, ସେ କଳାରେ ଟିକେ ଫୋକସ୍ ଦିଅନ୍ତି ମୋତେ। ଆଗକେ ବଡ଼ ଗୀତ ସଙ୍ଗୀତକାର ହେଇକରି ଗଇଁତଲା ମାଟି ନାଁ ରଖବାର ଅଛି। ଆଉ ଯୁବ ସମାଜକୁ ବାର୍ତ୍ତା, ଏବେ ତ ସାର୍ ସବୁ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ, ସବୁ ଇଲେକ୍ଟ୍ରିକ୍ ଇନଷ୍ଟ୍ରୁମେଣ୍ଟ ସବୁ ଚାଲିଛି। ସେଥିର୍ଲାଗି ମୁଇଁ ନୂଆ ପ୍ରୟାସଟା କଲି ଦାସକାଠିଆ ଆଉ ଏକତାରା, ଯେନ୍ଟାକି ଆମର୍ ସଙ୍ଗୀତ ଯେନ୍ଟା ସୃଷ୍ଟି ହେଇଛି ଆମର୍ ଆଗରୁ ପୁରୁଣା କାଲିଆରୁ, ବୋଲେ ସେ ପୁରୁଣା ଜିନିଷଟାକୁ ମୁଇଁ ଟିକେ ଫୋକସ୍ ଦେଲି ଏ ମ୍ୟୁଜିକ୍ ନାଇଁ ଦେଇକି। ଆଉ ସେଥିର୍ଲାଗି ଯୁବ ସମାଜକୁ କହୁଛି, ଆମ କଳାକେ ନାଇଁ ଲୁକେଇ କରି ପୁରୁଣା ଜିନିଷ ଟିକେ ଟିକେ ଫୋକସ୍ ଦଉନ୍। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ, ଆସିଅଛୁ ନଙ୍ଗଳା ତୁ, ଆସିଅଛୁ ନଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ। ଇ ମାଟିର ପାନି ପବନେ ଆମର ଗଢ଼ା ଜୀବନ, ଆମର ଗଢ଼ା ଜୀବନ, ଇ ମାଟିର ପାନି ପବନେ ଆମର ଗଢ଼ା ଜୀବନ, ଆମର ଗଢ଼ା ଜୀବନ, ଇ ମାଟିର ପାନି ପବନେ। ସତେ କି ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ସେହି ସୁଦୟା ମୁଠାରେ ଥିବ ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋହରି ଚତୁର୍ପାର୍ଶ୍ୱେ ବସି ଥିବେ ଘେରି ହେ ରାଧା ଗୋବିନ୍ଦ। ସେହି ରାମ ଠାରେ ଥିବ ହେ ରାଧା ଗୋବିନ୍ଦ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।